Hello students, now I am going to teach you ଦେଶ ପ୍ରେମୀ କଏଦୀ ଲାଷ୍ଟ ପାର୍ଟ। ଦେଖ, ଆମେ କେତେ ଗୁଡ଼ିଏ ପାର୍ଟସ୍ ମୁଁ ପଢ଼େଇ ସାରିଲିଣି। କଳାପାଣିରେ ସଭରକରଙ୍କୁ କି ପ୍ରକାର ନିର୍ଯାତନା ଦିଆଗଲା, କଳାପାଣି ନାଁ ଶୁଣିଲେ କଏଦୀମାନେ କାହିଁକି ଡରୁଥିଲେ, ଆମେ କେତେ ଗୁଡ଼ିଏ ଘଟଣାରୁ ଆମେ ସମସ୍ତେ ଜାଣିସାରିଛେ। ତାପରେ ଦେଖ, କଳାପାଣିରୁ ଯେତେବେଳେ ସେ ତାଙ୍କର କାମ ସାରି ବା ଘଣା ପେଲା କାମ ସାରି ଫେରୁଥିଲେ, ସେତେବେଳେ ତାଙ୍କର ଅନ୍ୟ ଜଣେ ବ୍ୟକ୍ତି ସହିତ, ଜଣେ କଏଦୀ ସହିତ ଦେଖା ହୋଇଥିଲା। କିନ୍ତୁ ସେ କଏଦୀ ଜଣକ କେହି ନଥିଲେ, ସିଏ ଥିଲେ ତାଙ୍କ ନିଜର ବଡ଼ ଭାଇ ଗଣେଶ। ଯେତେବେଳେ ଦୁଇ ଭାଇ ଦୁହିଁଙ୍କର ପରିଚିତ, ଦୁହେଁ ପରସ୍ପରକୁ ସେଠି ଚିହ୍ନିଲେ, ସେତେବେଳେ ଦୁଇ ଜଣଙ୍କ ଆଖିରୁ ଅଶ୍ରୁ ଧାର ଧାର ଝରି ପଡୁଥାଏ। ଏ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ତାପରେ ସେ ଦୁଇ ଭାଇ ଦୁଇ ଜଣକୁ ପରସ୍ପରକୁ କ'ଣ କଲେ? ଆଲିଙ୍ଗନ କଲେ। ଆଲିଙ୍ଗନ କଲେ ମାନେ ପରସ୍ପରକୁ ତାଙ୍କ ନିଜ ଦେହ ଆଡ଼କୁ ନିଜ ବାହୁ ବନ୍ଧନରେ ବାନ୍ଧି ଦେଇଥିଲେ। କଏଦୀ ଜଣକ ଅନ୍ୟ କେହି ନୁହନ୍ତି, ନିଜର ଜ୍ୟେଷ୍ଠ ଭାଇ ଗଣେଶ ବୋଲି ଯେତେବେଳେ ଜାଣିଲେ, ତାଙ୍କୁ ସେ ପଚାରିଲେ, ତୁମେ ଏଠାକୁ କେମିତି ଆସିଲ? ସେ ଆଗରୁ ବି ଜାଣିଥିଲେ ଯେ ଦେଖ, ଜଣେ ତାଙ୍କୁ ଇଂରେଜ ସାମ୍ବାଦିକ କହିଥିଲେ, ଯେତେବେଳେ ତାଙ୍କୁ ଜେଲକୁ ଅଣାଯାଉଥିଲା, ସଭରକରଙ୍କୁ ଇଂରେଜ ସାମ୍ବାଦିକ କହିଥିଲେ ଯେ ତୁମର ଆଉ ଜଣେ ଭାଇଙ୍କୁ ମଧ୍ୟ ଜେଲକୁ, ତୁମ ସାନ ଭାଇଙ୍କୁ, ବଡ଼ ଭାଇକୁ ଅଣାଯାଇଛି। ସେଇଠି ସଭରକର ତାଙ୍କୁ ଉତ୍ତର ଦେଇଥିଲେ କ'ଣ? ଏ ତ ଗୌରବର କଥା, ମୋ ପରିବାରର ସବୁ ସଦସ୍ୟ ଯଦି ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରୁଛନ୍ତି, ଏ ତ ମୋ ପାଇଁ ଗୌରବର କଥା। ଏ କଥାଟି ସେ ସାମ୍ବାଦିକଙ୍କୁ କହିଥିଲେ। ଅଧିକ କଥାବାର୍ତ୍ତା ପାଇଁ ସେଦିନ ପ୍ରହରୀ ସେମାନଙ୍କୁ ସୁଯୋଗ ଦେଇନଥିଲା। ସେ ଦୁଇ ଭାଇ ଯାକ କିଛି ସମୟ କଥା ହେବା ପାଇଁ ଚାହୁଁଥିଲେ, କିନ୍ତୁ ଯୋଉ ପ୍ରହରୀ ତାଙ୍କୁ ଯିଏ ଜଗିଥିଲା, ତାଙ୍କୁ ସେ କଥା ହେବା ପାଇଁ ସୁଯୋଗ ଦେଇନଥିଲା। ସେହି ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ ଅତିବାହିତ କରିବାକୁ ପଡ଼ିଥିଲା। ସେଇ ଆଣ୍ଡାମାନ ଦ୍ୱୀପରେ ଯେତେବେଳେ ସଭରକର ବନ୍ଦୀ ଜୀବନ କଟାଉଥିଲେ, ତାଙ୍କୁ ସେଠି 10 ବର୍ଷ କାଳ ରହିବାକୁ ପଡ଼ିଥିଲା। ବନ୍ଦିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତି ଲାଭ କଲେ ଏବଂ ଗୋଟିଏ ଜାହାଜରେ ଦୁଇ ଭାଇ ଯାକ ପ୍ରତ୍ୟାବର୍ତ୍ତନ କଲେ, ଅର୍ଥାତ ଫେରିଲେ। ଇଂରେଜ ସରକାରଙ୍କର ସଭରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ଯିଏ ସେ ତ ଖୁବ୍ କମ୍ ବୟସରୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ବିଭିନ୍ନ ପ୍ରକାର ଦଳ ଗଠନ କରି ଇଂରେଜମାନଙ୍କ ବିରୋଧରେ ଲଢୁଥିଲେ। କିନ୍ତୁ ଯେତେବେଳେ ଇଂରେଜ ସରକାର ତାଙ୍କୁ ଜେଲରୁ ମୁକ୍ତ କରିଦେଲେ, ସେତେବେଳେ ମଧ୍ୟ ଇଂରେଜ ସରକାରଙ୍କ ମନରେ ଭୟ ଥିଲା। କାହିଁକି? ମହାବଳବାନ ସିଂହକୁ ପିଞ୍ଜରାରୁ ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇ ରହିପାରେ? ଦେଖ, ଇଏ ତମର ଗୋଟିଏ ସରଳାର୍ଥ। ମହାବଳବାନ ସିଂହକୁ ପିଞ୍ଜରାରୁ ମୁକ୍ତ କରି କିଏ ବା ନିଶ୍ଚିନ୍ତରେ ରହିପାରିବ? ମହାବଳବାନ ସିଂହ, ସିଂହ ଗୋଟିଏ ମାଂସାଶୀ ପ୍ରାଣୀ, ଆମେ ସମସ୍ତେ ଜାଣିଛେ, ହିଂସ୍ର ପ୍ରାଣୀ ମଧ୍ୟ। ଯେତେବେଳେ ସେ ଜଙ୍ଗଲରେ ଚରାବୁଲା କରୁଥିବା ଗୋଟିଏ ପ୍ରାଣୀକୁ ଆମେ ଆଣି ତାକୁ ଗୋଟେ କୋଉଥିରେ ରଖିବା? ଗୋଟେ ପିଞ୍ଜରାରେ ରଖିବା। ସେ ପିଞ୍ଜରାରେ ତ ରହିପାରିବନି। ଯଦି ଆମେ ତାକୁ ଜବରଦସ୍ତ ରଖିବା, ଯେତେବେଳେ ସେ ପିଞ୍ଜରାରୁ ମୁକ୍ତି ପାଇବ, ସେ ନିଶ୍ଚିନ୍ତ କ'ଣ କରିବ? ତା ଆଗରେ ଯିଏ ପଡ଼ିବ, ତାକୁ ସେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦବ ନାହିଁ। ସେମିତି ଇଏ ତ ସ୍ୱାଧୀନତା ସଂଗ୍ରାମରେ ଲଢ଼ି ଜେଲରେ ଥିଲେ। ତେଣୁ ଜେଲରୁ ବାହାରିଲା ପରେ ତାଙ୍କର ସେ ସେଇ ସ୍ୱାଧୀନତା ସଂଗ୍ରାମରେ ହିଁ ଯୋଗ ଦେବେ। ତେଣୁ ଇଂରେଜ ସରକାର ଡରୁଥିଲେ ଯେ ଯଦି ସଭରକରଙ୍କୁ ଆମେ ମୁକ୍ତ କରିଦେଲୁ, ତାହେଲେ ସେ କ'ଣ କରିବେ? ପୁଣି ଲୋକମାନଙ୍କୁ ଏକତ୍ର କରି ଆମ ଏଗନେଷ୍ଟରେ ବା ଆମ ବିପକ୍ଷରେ ନିଶ୍ଚିନ୍ତ ଲଢ଼ିବେ। ଏଥିପାଇଁ ଇଂରେଜ ସରକାର ଡରି ଯାଉଥିଲେ। ତାଙ୍କୁ ବଙ୍ଗ ପ୍ରଦେଶର ଅଲିପୁର ଜେଲକୁ ପଠାଯାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ହେଲା, ତାପରେ ତାଙ୍କୁ କ'ଣ କଲେ? ଇଂରେଜ ସରକାର ଡରୁଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କୁ ଯେ ଜେଲରୁ ମୁକ୍ତି ଦେଲା ପରେ ସେ ଘରକୁ ପଳେଇ ଆସିଥିଲେ, ସେ କଥା ନୁହେଁ। ସେ ଗଲେ ଅଲିପୁର ଜେଲରେ ନଜରବନ୍ଦୀ ରୂପେ ତାଙ୍କୁ ସେଠି ରଖାଗଲା। ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ଅଲିପୁର ଜେଲରେ ସଭରକର ପୁଣି ଯେତେବେଳେ ରହିଲେ, 16 ବର୍ଷ ସେଠି ସେ ରହିଲେ। 16 ବର୍ଷ ପରେ ତାଙ୍କୁ ସେ ତାଙ୍କର ବୟସ ଆକ୍ଚୁଆଲି ବହୁତ, ସେ ବୃଦ୍ଧ ହୋଇଯାଇଥିଲେ, ବୁଢ଼ା ହେଇଯାଇଥିଲେ। ତେଣୁ ଇଂରେଜ ସରକାର ଭାବିଲେ ଯେ ଏତେ ବୟସ ତାଙ୍କର, ସେ ବୃଦ୍ଧ ହେଇଗଲେଣି, ସେ ଆଉ କ'ଣ ଇଂରେଜ ଏଗନେଷ୍ଟରେ ଲଢ଼ିବେ କି? ଆଉ ସଂଗ୍ରାମରେ ମନ ଦେବେ କି? ତେଣୁ ତାଙ୍କ ଦେହରେ ଆଉ ଶକ୍ତି ନଥିବ, ମନରେ ଆଉ ବଳ ନଥିବ, ଦେହରେ ଶକ୍ତି ନଥିବ। ଏଇସବୁ ଭାବି ସେ କ'ଣ କଲେ? ତାଙ୍କର ଟୋଟାଲି ସବୁ କଟକଣା ଉଠେଇଦେଲେ। ତାଙ୍କ ଉପରେ ଆଉ କୌଣସି ସରକାରଙ୍କ, ଇଂରେଜ ସରକାର କୌଣସି କଟକଣା ଆଉ ଲାଗୁ ହେଲା ନାହିଁ। ବୟସର ଆଧିକ୍ୟ ହେତୁ ସେ କ୍ଳାନ୍ତ ଅବସନ୍ନ ହୋଇ ପଡ଼ିଥିବେ ମନେକରି ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରିଦେଲେ। ମାତ୍ର ଏହି ଧାରଣା ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସଭରକର ଦେଶ ସାରା ଭ୍ରମଣ କଲେ ଏବଂ ସଶସ୍ତ୍ର ସଂଗ୍ରାମ କରି ଲୋକମାନଙ୍କୁ ଆହ୍ୱାନ କଲେ। ବୃଦ୍ଧ ହୋଇଯାଇଥିଲେ ସିନା, କିନ୍ତୁ ତାଙ୍କ ମନରୁ ସେଇ ସ୍ୱାଧୀନତା ସଂଗ୍ରାମର ଦାଗଟା ଲିଭି ନଥିଲା। ପୁଣି ସେ କ'ଣ କଲେ? ସେ ବୃଦ୍ଧ ଅବସ୍ଥାରେ ସାରା ଦେଶ ଭ୍ରମଣ କଲେ, ଲୋକମାନଙ୍କୁ ଏକାଠି କରି ଇଂରେଜମାନଙ୍କ ଏଗନେଷ୍ଟରେ ଲଢ଼ିବା ପାଇଁ ପୁଣି ଲୋକମାନଙ୍କୁ ମତାଇଲେ। ତେଣୁ ସେ କ'ଣ କଲେ? ତାଙ୍କୁ ପୁଣି ପୁନର୍ବାର ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା। ତାଙ୍କୁ ପୁଣି ନେଇକି ସେମାନେ କ'ଣ କଲେ? ଜେଲରେ ରଖିଲେ। ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀ ମହନୀୟ ତ୍ୟାଗ ଅବିସ୍ମରଣୀୟ। ଏ ବିପ୍ଳବୀଙ୍କର ମହନୀୟ ତ୍ୟାଗ ଅବିସ୍ମରଣୀୟ। ଅବିସ୍ମରଣୀୟ ଅର୍ଥ ଆମେ ଏପର୍ଯ୍ୟନ୍ତ ଏଇ ଘଟଣାଟି କାହା ମନରୁ ଲିଭି ନାହିଁ। ଏପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏ ଜିନିଷଟା ରହିଅଛି, ସ୍ମରଣୀୟ ଗୋଟିଏ ଘଟଣା। ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ହୋଇଥିଲା। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିଲେ ନାହିଁ, କାରଣ ତାଙ୍କ ସ୍ୱପ୍ନର ଭାରତ ଦୁଇ ଭାଗ ହୋଇଯାଇଥିଲା। ଏଇଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନ ଦୀପ ଲିଭିଗଲା 1866 ମସିହା ଫେବୃଆରୀ ମାସ 3 ତାରିଖରେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳି ଯାଇଥିଲା। ଖୁବ୍ କମ୍ ବୟସରୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ବିନାୟକ ଦାମୋଦର ସାଭରକରଙ୍କର ଜୀବନ ଦୀପ 1966 ମସିହା ଫେବୃଆରୀ 3 ତାରିଖରେ ଲିଭି ଯାଇଥିଲା, ଅର୍ଥାତ୍ ତାଙ୍କର ସେତେବେଳେ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ବେଳକୁ ତାଙ୍କୁ ହେଇଥିଲା ବୟସ କେତେ? 83 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳି ଯାଇଥିଲା। ମାନେ ସାରା ଦେଶର ଲୋକ ତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଥିଲେ। ଇଏ ତ ସରିଗଲା ଶେଷ ପାର୍ଟ। ତାର କୋଶ୍ଚିନ୍ ଆନ୍ସର ମୁଁ କିଛି ଅଂଶ ତୁମମାନଙ୍କୁ ଲେଖି ଦେଇଥିଲି, ଆଉ ଅବଶିଷ୍ଟ ଅଂଶ ମୁଁ ଏ ଭିଡ଼ିଓ ସହିତ କୋଶ୍ଚିନ୍ ଆନ୍ସର ଛାଡ଼ିବି। ତାର ସର୍ଟ କୋଶ୍ଚିନ୍ ତୁମମାନଙ୍କୁ ନିଜେ ଲେଖିବାକୁ ପଡ଼ିବ। ରହୁଛି ଷ୍ଟୁଡେଣ୍ଟସ୍, thank you.